ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ଗୁରୁତ୍ୱପୂର୍ଣ୍ଣ ଖବର ତ ଦେଖିବା, କିନ୍ତୁ ପ୍ରଥମେ ହେଡଲାଇନ୍ସ। 19 ପୂର୍ବରୁ ଆସୁଛି କି ଇଲେକ୍ସନ? ସିଇଓଙ୍କ କାର୍ଯ୍ୟାଳୟରେ ଜୋରଦାର ପ୍ରସ୍ତୁତି। ସେପ୍ଟେମ୍ବରରେ ଇଭିଏମ୍ ଏବଂ ନଭେମ୍ବର ସୁଦ୍ଧା ଆସିବ ଭିଭିପାଟ୍। ମହାଯୁଦ୍ଧ ପାଇଁ ତିନି ପ୍ରମୁଖ ଦଳଙ୍କ ସଜବାଜ। ଗରିବ ସଂଖ୍ୟା ଗୋଲକ ଧନ୍ଦାରେ ଫସିଲେ ସରକାର। 15 ନା 34 ଲକ୍ଷ କେନ୍ଦ୍ର ଯୋଜନାରୁ କେତେ ବାଦ ପଡ଼ିଛନ୍ତି ତାକୁ ନେଇ ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ତଥ୍ୟରେ ଅସାମାନ୍ୟତା ନେଇ ବର୍ଷିଲେ ବିରୋଧୀ। ବିଜେପି ନିଶାନରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଭୟଙ୍କର ଭ୍ରଷ୍ଟାଚାର ଅଭିଯୋଗ ଆଣି ଟାର୍ଗେଟ କଲେ ପ୍ରଭାରୀ ଅରୁଣ ସିଂ। ଏପଟେ କେତେ ବଦଳିଛି ଗ୍ରାମାଞ୍ଚଳର ସ୍ଥିତି ପରଖିଲା ଓଟିଭି। ରାଜ୍ୟରେ ଅପପୁଷ୍ଟିର ହିସାବକୁ ନେଇ ଖାଦ୍ୟ କମିଶନଙ୍କ ରେଡ୍ ସିଗ୍ନାଲ। କହିଲେ ତ୍ରୁଟିପୂର୍ଣ୍ଣ ମାପ ପ୍ରକ୍ରିୟା ଯୋଗୁଁ ସାମ୍ନାକୁ ଆସୁନି ଅସଲ ତଥ୍ୟ। ବ୍ୟବସ୍ଥାରେ ସୁଧାର ପାଇଁ ମହିଳା ଓ ଶିଶୁ ବିକାଶ ସଚିବଙ୍କୁ ଚିଠି। ଟିଟୋ ସହିତ ସମ୍ପର୍କ ନେଇ ପୁଣି ମୁହାଁମୁହିଁ ବିଜେପି ବିଜେଡି। ବିଜେପିର ଅଭିଯୋଗ ମଞ୍ଜିର ମହାଦ୍ରୁମ କରିଛି ବିଜେଡି। ସେପଟେ ବାପୁ ପରିଡ଼ା ସହିତ ଲିଙ୍କ ନେଇ ମୁହଁ ଖୋଲିଲେ ଦାମଙ୍କ ପୁଅ। ଏବଂ ରାଜସ୍ଥାନର ଶ୍ରୀଗଙ୍ଗନଗରରେ ଅଘଟଣ। ଷ୍ଟାଡିୟମ ଛାତ ଉପରେ ଛିଡ଼ା ହୋଇ ଟ୍ରାକ୍ଟର ରେସିଂ ଦେଖୁଥିବା ବେଳେ ଭୁଶୁଡ଼ି ପଡ଼ିଲା ଛାତ। ଆକସ୍ମିକ ଭାବେ ବର୍ତ୍ତିଗଲା ଶହ ଶହ ଜୀବନ। ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଆଗୁଆ ନିର୍ବାଚନ ଚର୍ଚ୍ଚା। ଏପଟେ ନିର୍ବାଚନ କମିଶନ ପ୍ରସ୍ତୁତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବା ବେଳେ ରାଜ୍ୟର ତିନି ପ୍ରମୁଖ ଦଳ ମଧ୍ୟ ସଜବାଜ ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାରୁ ଜିଲ୍ଲା ଗସ୍ତ କରିବା ସହିତ ନୂଆ ସ୍କିମ୍ ଘୋଷଣା କରୁଛନ୍ତି। ଆଉ ଏପଟେ ଆଜି ବିଜେପିର ନିର୍ବାଚନ ପରିଚାଳନା କମିଟି ବୈଠକରେ ଅମିତ ଶାହ ଦେଇଥିବା ଟାସ୍କର ସମୀକ୍ଷା କରାଯାଇଥିବା ବେଳେ କଂଗ୍ରେସର ବିଧାୟକ ଦଳ ବୈଠକ ଓ ପିସିସି ସଭାପତିଙ୍କ ସହିତ କାର୍ଯ୍ୟକାରୀ ସଭାପତିମାନଙ୍କ ବୈଠକରେ ନିର୍ବାଚନ ରଣନୀତି ନେଇ ଆଲୋଚନା ମଧ୍ୟ ହୋଇଛି।
ସାଧାରଣ ନିର୍ବାଚନ ପାଇଁ ଚଳଚଞ୍ଚଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। ରବିବାର ଛୁଟି ଦିନରେ ବି ଚାଲିଛି କାମ। ସେପଟେ ନିର୍ବାଚନ ପରିଚାଳନା ନେଇ ବିଡିଓ, ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ଦିଆଯାଇଥିବା ତାଲିମର ମୂଲ୍ୟାୟନ କରାଯାଇଛି। ଏମାନଙ୍କୁ ନିର୍ବାଚନ ନିୟମ ଓ କାର୍ଯ୍ୟାବଳୀ ସମ୍ପର୍କରେ ବି ଅବଗତ କରାଯାଇଛି। ସେପଟେ ସେପ୍ଟେମ୍ବର 30 ସୁଦ୍ଧା ଇଭିଏମ୍ ଓ ନଭେମ୍ବର ଶେଷ ସୁଦ୍ଧା ଭିଭିପ୍ୟାଟ୍ ପହଞ୍ଚିବ ବୋଲି କେନ୍ଦ୍ର ନିର୍ବାଚନ କମିଶନ ସବୁ ରାଜ୍ୟଙ୍କୁ ଅବଗତ କରିଛନ୍ତି। ଏପରିକି ଇଭିଏମ୍ ଓ ଭିଭିପ୍ୟାଟ୍ ଗୁଡ଼ିକ ଠିକ୍ରେ କାମ କରୁଛି ନା ନାହିଁ ତାର ଯାଞ୍ଚ କାମ ବି ଆରମ୍ଭ ହୋଇଛି। ସେପଟେ ଉତ୍ତରପ୍ରଦେଶରୁ 1 ଲକ୍ଷରୁ ଅଧିକ ଇଭିଏମ୍ ଓଡ଼ିଶା ଅଣାଯିବ। ସେଥିଲାଗି ରାଜ୍ୟ ସରକାର ମଧ୍ୟ 2 ଜଣ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି।
Electoral registration officer and assistant electoral register officer ସେମାନେ ଗୋଟେ ଟ୍ରେନିଂ ନେଇଥିଲେ। ଟ୍ରେନିଂରେ କେତେ ଦୂର କ'ଣ ସବୁ ଆହରଣ କଲେ ଇଲେକ୍ସନ୍ ବାବଦରେ ତା ଜାଣିବା ପାଇଁ ଗୋଟେ ପରୀକ୍ଷା କରାଯାଇଥିଲା ଏପ୍ରିଲ ମାସରେ। ସେଥିରେ ଯେଉଁମାନେ ଆବସେଣ୍ଟ ରହିଥିଲେ ବା ଡିସ୍କ୍ୱାଲିଫାଇ ହେଇଥିଲେ, ଆଜି ତାଙ୍କର 166 ଜଣଙ୍କର ପରୀକ୍ଷା ହେଇଥିଲା।
ଇଲେକ୍ଟ୍ରାଲ ରୋଲ୍ କେମିତି ପ୍ରସ୍ତୁତ ହେବ, ତା ସାଙ୍ଗରେ ଇଲେକ୍ସନ୍ ଯେଉଁ କାମ ଗୁଡ଼ାକ କିଏ କିଏ କରିବେ, କେଉଁ ବିଏଲ୍ଓ ଠୁ ଆରମ୍ଭ କରିକିରି ଇଲେକ୍ସନ୍ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ତାଙ୍କର କ'ଣ କ'ଣ କାମ ରହେ, ୟା ଉପରେ ସବୁ।
ଏପଟେ କାଳେ ନିର୍ବାଚନ ଆଗୁଆ ହେବ ତାକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ନୂଆ ସ୍କିମ୍ ଘୋଷଣା କରିବା ସହ ସୁବର୍ଣ୍ଣପୁର, ବୌଦ୍ଧ, ସୁନ୍ଦରଗଡ଼ ଓ ମାଲକାନଗିରି ଭଳି ଜିଲ୍ଲା ଗସ୍ତ କରିଛନ୍ତି। କେଉଁ ଆସନରେ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ବି କସରତ ଆରମ୍ଭ ହୋଇଯାଇଥିବା ସୂଚନା ମିଳିଛି। ଏପଟେ ଆଜି ବିଜେପିର ନିର୍ବାଚନ ପରିଚାଳନା କମିଟି ବୈଠକ ବସିଥିବା ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦେଇଥିବା ଟାସ୍କର ସମୀକ୍ଷା କରାଯାଇଛି। ପ୍ରଭାରୀ ଅରୁଣ ସିଂ କେନ୍ଦୁଝର ଓ ମୟୂରଭଞ୍ଜ ଯାଇ ସାଂଗଠନିକ ସ୍ଥିତିର ସମୀକ୍ଷା ବି କରିଛନ୍ତି। ରାଜ୍ୟ କଂଗ୍ରେସ ବି ପଛରେ ପଡ଼ିନାହିଁ। ଆଜି ବିଧାୟକ ଦଳ ବୈଠକ ସାଙ୍ଗକୁ ପିସିସି ସଭାପତି, କାର୍ଯ୍ୟକାରୀ ସଭାପତିମାନଙ୍କ ସହ ବି ନିର୍ବାଚନ ରଣନୀତି ନେଇ ବିଚାର ବିମର୍ଶ କରିଛନ୍ତି। ଅଗଷ୍ଟ ଶେଷ ସୁଦ୍ଧା ଦଳ 50% ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି କହିସାରିଛି।
ନିର୍ବାଚନ କମିଶନ ଯେଉଁଭଳି ଭାବରେ ଇଲେକ୍ସନ ପ୍ରସ୍ତୁତି କାର୍ଯ୍ୟ ଚଲାଉଛନ୍ତି, ଜିଲ୍ଲାପାଳମାନଙ୍କୁ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଉଛି, ବିଡ଼ିଓମାନଙ୍କୁ ଯେଉଁଭଳି ଭାବରେ ଇଲେକ୍ସନ ତତ୍ପରତା ପାଇଁ ନିର୍ଦ୍ଦେଶ ଦିଆଯାଉଛି, ତାକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ମଧ୍ୟ ଅନୁରୂପ ଭାବରେ ପ୍ରସ୍ତୁତ ହେଉଛି। କିନ୍ତୁ ଅନୁରୂପ ଭାବରେ ତିନି ଦଳ ଯାକ ମଧ୍ୟ ପ୍ରସ୍ତୁତ କାର୍ଯ୍ୟକ୍ରମ ଆରମ୍ଭ କଲେଣି।
ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିସାରିଛି ଏବଂ ଯେବେ ବି ନିର୍ବାଚନ ହେବ, ଯାହା ମାନ୍ୟବର ଅମିତ ଶାହାଜୀ ଆମକୁ ମାର୍ଗଦର୍ଶନ କରୁଛନ୍ତି, ଆମେ ସେହି ମାର୍ଗଦର୍ଶନରେ ପରିଚାଳିତ ହେଉଛୁ, ସଂଗଠନକୁ ସୁଦୃଢ଼ କରୁଛୁ।
ତାଙ୍କ ଲୋକ ବିରୋଧୀ କାର୍ଯ୍ୟକ୍ରମକୁ କେମିତି ପଦାରେ ପକାଯାଇପାରିବ ଏବଂ ଉଭୟ ଦଳ ଯେଉଁ ଦୁର୍ନୀତିରେ ଲିପ୍ତ ସେ ସମ୍ପର୍କରେ ଲୋକଙ୍କୁ କେମିତି ଅବଗତ କରାଯାଇପାରିବ, ତା ସାଙ୍ଗେ ସାଙ୍ଗେ ସଂଗଠନ ମଧ୍ୟ କେମିତି ସୁଦୃଢ଼ କରାଯାଇପାରିବ ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହେଇଥିଲା।
ଆସନ୍ତା ମାସରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପୁରା ଘଟଣାକ୍ରମକୁ ଦେଖିଲେ ନିର୍ଦ୍ଧାରିତ ସମୟର କିଛି ମାସ ଆଗରୁ ନିର୍ବାଚନ ହେବା ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କେତେ ଲୋକ ପାଇବେ ରାଜ୍ୟ ସରକାରଙ୍କ ନୂଆ ଖାଦ୍ୟ ସୁରକ୍ଷାର ଲାଭ? ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଲାଗୁ କରିବା ନେଇ ସରକାର ଘୋଷଣା କରିବା ପରେ ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ଏବେ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଭିନ୍ନ ଭିନ୍ନ ତଥ୍ୟର ଗୋଲକ ଧନ୍ଦାରେ ନିଜେ ଛନ୍ଦି ହୋଇପଡ଼ିଛନ୍ତି ସରକାର।
ମୁଖ୍ୟମନ୍ତ୍ରୀ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ କେନ୍ଦ୍ର ଧାର୍ଯ୍ୟ କରିଥିବା ହିତାଧିକାରୀ ସଂଖ୍ୟାର ସର୍ବୋଚ୍ଚ ସୀମା ପର୍ଯ୍ୟନ୍ତ ବି ଯାଇପାରିନାହାନ୍ତି ରାଜ୍ୟ ସରକାର।
ଟଙ୍କିକିଆ ଚାଉଳ ରାଜନୀତିରେ ଟ୍ୱିଷ୍ଟ। ଗରିବଙ୍କ ସଂଖ୍ୟାର ଗୋଲକ ଧନ୍ଦାରେ ନିଜେ ଫସିଯାଇଛନ୍ତି ରାଜ୍ୟ ସରକାର। ନଜର ପକାନ୍ତୁ ଏ ଦୁଇଟି ତଥ୍ୟ ଉପରେ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ମେ ମାସରେ ଲେଖିଥିବା ଚିଠିରେ କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା 34,44,000 ହିତାଧିକାରୀଙ୍କ କଥା ଉଲ୍ଲେଖ କରିଥିଲେ। କିନ୍ତୁ ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏପ୍ରିଲ 11ରେ ଦେଇଥିବା ଉତ୍ତରରେ କହିଛନ୍ତି ଏହି ସଂଖ୍ୟା 15 ଲକ୍ଷ। ପ୍ରଶ୍ନ ଉଠୁଛି, ତେବେ କେଉଁଟା ସତ, ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ ନା ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଉତ୍ତର? କେବଳ ଏତିକି ନୁହେଁ, ଜନସଂଖ୍ୟା ବୃଦ୍ଧିକୁ ନେଇ ବି ଉଭୟ ଦେଇଛନ୍ତି ଭିନ୍ନ ଭିନ୍ନ ତଥ୍ୟ। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି 2011ରୁ 18 ଭିତରେ 10.22% ଜନସଂଖ୍ୟା ବଢ଼ିଛି, ତେଣୁ 3 କୋଟି 60 ଲକ୍ଷ ଲୋକଙ୍କ ପାଇଁ କେନ୍ଦ୍ର ଚାଉଳ ଦେବା କଥା। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଏହି ସମୟ ଭିତରେ ଜନସଂଖ୍ୟା 4ରୁ 5% ବଢ଼ିଛି, ତେଣୁ 3 କୋଟି 40 ଲକ୍ଷ ଲୋକଙ୍କ ପାଇଁ କେନ୍ଦ୍ର ଚାଉଳ ଦେବା କଥା। ଏ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ଆଜି କିନ୍ତୁ ମୁହଁ ଖୋଲିନାହାନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଯାହା କରୁଛ କର, କ୍ୟାବିନେଟ୍ ପରେ ମୁଁ କହିବି।
10 ତାରିଖରେ ସେ କ'ଣ କହିଥିଲେ ଶୁଣନ୍ତୁ।
7 ବର୍ଷ ଭିତରେ ଆମର 8% ପାପୁଲେସନ୍ ବଢ଼ିଛି। ଓଡ଼ିଶାରେ 4 କୋଟି ପାପୁଲେସନରେ 32 ଲକ୍ଷ ଲୋକଙ୍କର ବୃଦ୍ଧି ଘଟିଛି। ତେଣୁ ସେଥିପାଇଁ ମଧ୍ୟ ଚାଉଳ ଦିଆଯାଉ, ଏ ଦାବି ମୁଁ କେନ୍ଦ୍ର ସରକାର ନିକଟରେ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଛନ୍ତି।
2011 ଜନଗଣନା ଅନୁସାରେ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3 କୋଟି 26 ଲକ୍ଷ 41 ହଜାର ଲୋକ ସାମିଲ ହେବା କଥା, କିନ୍ତୁ ଏପ୍ରିଲ 25 ସୁଦ୍ଧା 3 କୋଟି 23 ଲକ୍ଷ 56 ହଜାର ଲୋକ ଏଥିରେ ସାମିଲ ହୋଇଛନ୍ତି। ଅର୍ଥାତ୍ ଆହୁରି 3 ଲକ୍ଷ ଲୋକ ସାମିଲ ହେବେ। 1,10,000 ଲୋକ ଆବେଦନ କରି ଅପେକ୍ଷା କରିଛନ୍ତି। ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଯଦି କେନ୍ଦ୍ର ନିର୍ଦ୍ଧାରଣ କରିଥିବା ସର୍ବୋଚ୍ଚ ସୀମା ଛୁଇଁ ପାରିନାହାନ୍ତି, ତେବେ ପୁଣି କେଉଁ ଆଧାରରେ ନିଜସ୍ୱ ଖାଦ୍ୟ ସୁରକ୍ଷା ପାଇଁ ଗରିବ ହିତାଧିକାରୀ ଚୟନ କରିବେ? ସରକାରଙ୍କ ପ୍ରସ୍ତାବିତ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସ୍ପଷ୍ଟ କରନ୍ତୁ, ଓଡ଼ିଶାରେ ଗରିବଙ୍କର ସଂଖ୍ୟା କେତେ ଏବଂ ଗରିବର ସଂଜ୍ଞା କ'ଣ? ଇଏ ସବୁବେଳେ ଗଣିତରେ ଭୁଲ। ଯେଉଁ ତଥ୍ୟ ସେ ଦିଅନ୍ତି ସେ ତଥ୍ୟକୁ ମୁଁ କେବେ ଗ୍ରହଣ କରିନି, ଆଜି ମଧ୍ୟ ଗ୍ରହଣ କରୁନି।
ସେ ଯେଉଁ କହୁଛନ୍ତି 34 ଲକ୍ଷ ରାସନ କାର୍ଡ ଇସ୍ୟୁ କରିବେ, କାହାକୁ ଇସ୍ୟୁ କରିବେ? ଆନ୍ଧ୍ରପ୍ରଦେଶର ଲୋକଙ୍କୁ ନା ଛତିଶଗଡ଼ର ଲୋକଙ୍କୁ ଇସ୍ୟୁ କରିବେ? ତେଣୁକରି ଇଏ ଯେଉଁ ଡ୍ରାମା ବନ୍ଦ କରନ୍ତୁ। ବାସ୍ତବରେ ଆଜି ତାରିଖରେ ବି ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କୁ ଯଦି କାଟି ଦିଆଯାଏ, ଯେତିକି ଯୋଗ୍ୟ ହିତାଧିକାରୀ, ଯେତିକି ଆପ୍ଲିକାଣ୍ଟ ଅଛନ୍ତି ସେମାନଙ୍କ ଭିତରୁ ସେମାନେ ରାସନ କାର୍ଡ ପାଇପାରିବେ।
କନଫ୍ୟୁଜନ ଆଦୌ କରିବା ଦରକାର ନାହିଁ। ଏନ୍ଏଫ୍ଏସ୍ରେ ଆମର ଏକ୍ସକ୍ଲୁଜନ ଇନକ୍ଲୁଜନ କ୍ରାଇଟେରିଆ ରହିଛି, ତା ଦେହରେ ରାଜ୍ୟ ତାର ନିଜସ୍ୱ ଜିନିଷଟା କରିବ, ଯେଉଁଟାକି ସମୟକ୍ରମେ ଯେତେବେଳେ ଖସଡ଼ା ପ୍ରସ୍ତୁତ ହେଇଯିବ ନିଶ୍ଚିତ ଭାବରେ ଗଣମାଧ୍ୟମ ସାମ୍ନାରେ ଏବଂ ସମସ୍ତଙ୍କ ସାମ୍ନାରେ ଜାଣିବା ପାଇଁ ଏଇଟା ମଧ୍ୟ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରାଯିବ ରାଜ୍ୟ ସରକାରଙ୍କ ତରଫରୁ।
ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟର ଗ୍ରାମାଞ୍ଚଳର 82% ଓ ସହରାଞ୍ଚଳର 55% ଲୋକଙ୍କୁ ସାମିଲ କରିଛନ୍ତି କେନ୍ଦ୍ର ସରକାର, ଯାହା ଜାତୀୟ ହାରଠାରୁ ଅଧିକ ବୋଲି ରାଜ୍ୟସଭାରେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଏହି ଉତ୍ତର ସ୍ପଷ୍ଟ କରୁଛି। ଏକଥା ବି ମନ୍ତ୍ରୀ କହିଥିଲେ, ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ବାଦ ନ ପଡ଼ନ୍ତି ସେ ନେଇ ରାଜ୍ୟ ଦାୟିତ୍ୱ ନେବ ଓ ହିତାଧିକାରୀ ବାଛିବା ମାପଦଣ୍ଡ ସ୍ଥିର କରିବ। କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦ, ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ଦୁର୍ନୀତିର ଗନ୍ଧ ବାରିଛି ବିଜେପି। ଦଳର ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି ଯେ ଯୋଜନାରେ ଭୟଙ୍କର ଭ୍ରଷ୍ଟାଚାର ହୋଇଥିବା ଅଭିଯୋଗ କରି ସରକାରଙ୍କୁ ନିଶାନା କରିଛନ୍ତି। ସେପଟେ ବିଜେଡି ଏହି ଅଭିଯୋଗକୁ ଭିତ୍ତିହୀନ କହିବା ସହିତ ଯୋଜନାକୁ ନେଇ ବିଜେପି ଈର୍ଷା କରୁଥିବା କହିଛି। ଏପଟେ ବାସ୍ତବରେ କେତେ ବଦଳିଛି ଗ୍ରାମାଞ୍ଚଳର ଚିତ୍ର, ଅନୁଗୁଳ, ନୟାଗଡ଼ ଓ ରାୟଗଡ଼ା ଜିଲ୍ଲାରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
ଆମ ଗାଁକୁ ତ ଏବେ ଯାଏ 50 ବର୍ଷ ହେଲାଣି, ଆଉ ରାସ୍ତାଟେ ନାହିଁ, କାଦୁଅ ପୁରା ଆଣ୍ଠୁଏ ଲେଖାଏ ହେଉଛି, ମୁରୁମ ଗଣ୍ଡେ ପଡୁନାହିଁ। ଗୋଟେ ପ୍ରାଇମେରୀ ସ୍କୁଲ ଅଛି, ସେଥିରେ ଟିଚର ରହୁନାହାନ୍ତି।
ଆମେ ଦେଖିଆସୁଛୁ ଦୀର୍ଘ 15 ବର୍ଷ କାଳ ଶାସନ ଯେହେତୁ ହେଲାଣି ସରକାର କୌଣସି ପଦକ୍ଷେପ, ଇଚ୍ଛାପୁର ଗ୍ରାମ ଏମିତି ଗୋଟେ ଅଛି ସେ ବି ଜାଣିନଥିବେ ଆଜିକାର।
ନଦୀ ମଝିରେ ରହିଯାଇଛି, ଏପଟେ ଆସିବା ପାଇଁ ଭାରି ଅସୁବିଧା ହେଉଛି। ତାପରେ କେତେ ଦିନ ହେଲା ଅସ୍ଥାୟୀ ପୋଲ କରିଥିଲେ, ପୋଲ ବି ଗତ ରଥଯାତ୍ରା ଦିନ ଭାଙ୍ଗିଗଲା।
ସରକାର ବିରୋଧରେ ଏ ଥିଲା ବିଭିନ୍ନ ଜିଲ୍ଲାର ଗାଁ ଲୋକଙ୍କ କ୍ଷୋଭ। କେଉଁଠି 50 ବର୍ଷ ତ ଆଉ କେଉଁଠି 15 ବର୍ଷ ବିତିଗଲାଣି, ସରକାରଙ୍କୁ ଗୁହାରି ସତ୍ତ୍ୱେ ମିଳିପାରୁନି ମୌଳିକ ସୁବିଧା। ଅନୁଗୁଳ ବରଆକୁଦର ଗାଁ ଲୋକଙ୍କ ଦୁର୍ଦ୍ଦଶାକୁ ଦେଖନ୍ତୁ। ରାସ୍ତା ନାହିଁ ବୋଲି ଗର୍ଭବତୀଙ୍କୁ ଖଟିଆରେ ବୋହି ମେଡିକାଲ ନେଉଛନ୍ତି ସମ୍ପର୍କୀୟ। କିଏ କାଦୁଅ ରାସ୍ତାରେ ତ ଆଉ କିଏ ନଦୀ ପାରି ହୋଇ ଯାଉଛନ୍ତି ସ୍କୁଲ। ସମାନ ଦୁର୍ଦ୍ଦଶା ରାୟଗଡ଼ା କଲ୍ୟାଣସିଂହପୁରରେ। ଉଛୁଳା ନଈରେ ବିପଜ୍ଜନକ ଭାବେ ପାରି ହେଉଛନ୍ତି ପିଲାଠୁ ବୟସ୍କ। ତେବେ ଜିଲ୍ଲା ପ୍ରଶାସନ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛି ସିନା ଫଳ ଶୂନ।
ଏ ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ଏଇଟା ହେଉଛି ଲୋକମାନଙ୍କର କାର୍ଯ୍ୟକ୍ରମ, ଲୋକମାନଙ୍କର ପ୍ରସ୍ତାବ ଅନୁସାରେ ଏସବୁ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଛନ୍ତି।
ଯେହେତୁ ସେଇଟା ରିସ୍କି ଥିଲା, ଆମେ ସେଟାକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛୁ ଏବଂ ତା ବଦଳରେ ଆମେ ଆରଟିଓଙ୍କୁ କହି ଦୁଇଟି ବସ୍ର ବ୍ୟବସ୍ଥା କରିଛୁ ଏବଂ ତା ଛଡ଼ା ମଧ୍ୟ ଏକ କଣ୍ଟ୍ରି ବୋଟ୍ ପାଇଁ ମଧ୍ୟ ରିକ୍ୱେସନ୍ ଦିଆଯାଇଛି।
ଗ୍ରାମାଞ୍ଚଳ ବିକାଶର ଏଭଳି ମଳିନ ଚିତ୍ର ଭାତ ହାଣ୍ଡିରୁ ଗୋଟାଏ ଲେଖାଏଁ। ଅନେକ ଗାଁ ଆଜି ବି ବିକାଶଠାରୁ ବହୁ ଦୂରରେ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା ଏକ ଭୟଙ୍କର ଭ୍ରଷ୍ଟାଚାର ବୋଲି କହିଛି ବିଜେପି। ଯୋଜନା ପଛରେ ଦୁର୍ନୀତି ଗନ୍ଧ ବାରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ଏହାର ଜବାବ ରଖିଛି ବିଜେଡି।
भयंकर भ्रष्टाचार हो रहा है। सीधे बीजेडी के वर्कर 3% से 10% कमीशन की बात करते हैं और उसके बाद टेंडर अलॉट होता है और टेंडर अवार्ड होकर के जो ठेकेदार है, उनको काम दिया जा रहा है। भयंकर घोटाला हो रहा है।
ଏ ପ୍ରକାର ଭିତ୍ତିହୀନ ମନ୍ତବ୍ୟ ଦେଇ ଏଇଟା ସୂଚଉଛି ଯେ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଈର୍ଷାନ୍ୱିତ ହେଉଛି, ଈର୍ଷାରେ ଜର୍ଜରିତ ହେଉଛି ଏବଂ ଈର୍ଷାଟା ଏ ପ୍ରକାରର ବକ୍ତବ୍ୟକୁ ଜନ୍ମ ଦେଉଛି।
ସେପଟେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ଗାଁ ଆମ ବିକାଶ ଯୋଜନାରେ ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାୟ 600 କୋଟି ଟଙ୍କା ମଞ୍ଜୁରୀ ହେଲାଣି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ବିଭିନ୍ନ ପଞ୍ଚାୟତ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ବୋଲି ସେ କହିଛନ୍ତି। ପାଲଲହଡ଼ାରୁ ରବି ପ୍ରଧାନ, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, ନୟାଗଡ଼ରୁ ସତ୍ୟନାରାୟଣ ସୁର ଜଗଦେବ, ଭୁବନେଶ୍ୱରରୁ ବଳରାମ ମହାନ୍ତି ଏବଂ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ ଅପପୁଷ୍ଟି ହାର ହ୍ରାସ ପାଉଥିବା ନେଇ ସରକାରଙ୍କ ତଥ୍ୟ ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି ରାଜ୍ୟ ଖାଦ୍ୟ କମିଶନ। ଜାତୀୟ ସ୍ତର ତୁଳନାରେ ରାଜ୍ୟରେ ଅପପୁଷ୍ଟି ହାର ଉଦ୍ବେଗଜନକ ନୁହେଁ ବୋଲି ରାଜ୍ୟ ସରକାରଙ୍କ ତଥ୍ୟ କହୁଛି। ତେବେ ଅପପୁଷ୍ଟି ହାର ମାପିବା ଲାଗି ପ୍ରଚଳିତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି ଖାଦ୍ୟ କମିଶନ। କମିଶନ ଅଧ୍ୟକ୍ଷ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିବା ପରେ ରାଜ୍ୟରେ ଅପପୁଷ୍ଟି ହାରକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଅପପୁଷ୍ଟିର କଳଙ୍କରୁ ମୁକୁଳିବାର ଚେଷ୍ଟା, ଦେଶର ଭବିଷ୍ୟତଙ୍କୁ ପୁଷ୍ଟିହୀନତାର ଦାନବ କବଳରୁ ରକ୍ଷା କରିବାର ପ୍ରୟାସ। ରାଜ୍ୟର ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ପୁଷ୍ଟିହୀନତାର ଶିକାର ଶିଶୁଙ୍କୁ ଚିହ୍ନଟର ଇଏ ହେଉଛି ମାପଦଣ୍ଡ। ଶିଶୁର ବାହୁ ଏବଂ ଓଜନ ଓ ଉଚ୍ଚତାର ମାପ। ଯେଉଁ ଶିଶୁ ବାହୁର ମୋଟେଇ 11.5 ସେଣ୍ଟିମିଟରରୁ କମ୍, ସେମାନଙ୍କୁ ଅତିଶୟ କୁପୋଷଣ ବା ସାମ୍ ଶ୍ରେଣୀଭୁକ୍ତ କରାଯାଇ ପୁଷ୍ଟି ସାଧନ କେନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା ରହିଛି। ଆଉ ଏହାରି ଆଧାରରେ ରାଜ୍ୟରେ ଅପପୁଷ୍ଟିର ହାର କମୁଥିବାର ଦାବି କରୁଛନ୍ତି ରାଜ୍ୟ ସରକାର। ହେଲେ ଅପପୁଷ୍ଟି ଚିହ୍ନଟର ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ଖାଦ୍ୟ କମିଶନ। ଇଏ ହେଉଛି ମହିଳା ଶିଶୁ ବିକାଶ ସଚିବଙ୍କୁ ଖାଦ୍ୟ କମିଶନଙ୍କ ଚିଠି, ଯେଉଁଥିରେ କମିଶନ ଦର୍ଶାଇଛନ୍ତି ମଧ୍ୟମ କୁପୋଷଣର ଶିକାର, ଅର୍ଥାତ୍ ଯେଉଁମାନଙ୍କର ବାହୁର ମୋଟେଇ 11.5 ସେଣ୍ଟିମିଟରରୁ 12.5 ସେଣ୍ଟିମିଟର ଭିତରେ, ସେମାନଙ୍କୁ ଆଦୌ ଚିହ୍ନଟର ବ୍ୟବସ୍ଥା ନାହିଁ। ସେହିପରି ରାଜ୍ୟର ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରରେ ଅପପୁଷ୍ଟି ମାପ ଲାଗି ଟେପ୍ ନଥିବା, ଟେପ୍ ଥିଲେ ଖରାପ ହୋଇଯାଇଥିବା କିମ୍ବା ଅଙ୍ଗନବାଡ଼ି କର୍ମୀ ସଠିକ୍ ମାପ କରିପାରୁନଥିବା ଦର୍ଶାଯାଇଛି। ଏହାଦ୍ୱାରା ପ୍ରକୃତ ତଥ୍ୟ ସାମ୍ନାକୁ ଆସୁନଥିବା କମିଶନ ଉଲ୍ଲେଖ କରିଛନ୍ତି। ଶୁଣନ୍ତୁ କମିଶନ ଉଠାଇଥିବା ଏସବୁ ପ୍ରସଙ୍ଗ ଉପରେ କ'ଣ ରହିଛି ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତିକ୍ରିୟା।
ଓଜନ କମ୍ ଯେଉଁ ଛୁଆର ଥିବ, ଆମେ ଚାରିଥର ଓଜନ କରୁଛୁ ଛୁଆକୁ। 11.5ରୁ କମ୍ ଯେଉଁ ଛୁଆ ଆସୁଛି ବାହୁ ମାପରୁ, ସେଇ ଛୁଆମାନଙ୍କୁ ଆମେ ରେଫର କରୁଛୁ। ଓଜନରେ ଓଜନ ଦେଖିକି ଆମେ ବାହୁ ମାପ କରୁଛୁ।
ତେବେ ରାଜ୍ୟ ଖାଦ୍ୟ କମିଶନଙ୍କ ସଦସ୍ୟା ସିପ୍ରା ମଲ୍ଲିକଙ୍କ କହିବା କଥା, ଅପପୁଷ୍ଟି ସ୍ଥିତି ହ୍ରାସ କ୍ଷେତ୍ରରେ କିଛି ରାଜ୍ୟ ତୁଳନାରେ ଓଡ଼ିଶା ଆଗରେ ରହିଛି।
ଅଲଗା ଷ୍ଟେଟ୍କୁ ଯଦି ଆପଣ ଯିବେ, ସେ ଷ୍ଟେଟ୍ରେ ମଧ୍ୟ ଦେଖିବେ ଯେ ସେଠି ମଧ୍ୟ ସ୍ଥିତି ଓଡ଼ିଶା ଠାରୁ ଆହୁରି ଖରାପ ଅଛି। କିନ୍ତୁ ଆମେ ଚାହୁଁଛୁ ଯେଉଁ 6.3 ବି ପିଲା ପାଉନାହାନ୍ତି ଆଡିକୁଏଟ୍ ଆମାଉଣ୍ଟର ନ୍ୟୁଟ୍ରିସନାଲ ଫୁଡ୍, ସେତକ ବି ନ ରହୁ। ତାଙ୍କୁ ଆମର ପ୍ରତ୍ୟେକଟି ପିଲାଙ୍କର ଠିକ୍ ଭାବରେ ବିକାଶ, ଠିକ୍ ଭାବରେ ଗ୍ରୋଥ୍ ହଉ।
ଯାଜପୁର ନଗଡ଼ାରେ ଅପପୁଷ୍ଟିର ନଗ୍ନ ଚେହେରା ସାମ୍ନାକୁ ଆସିବା ପରେ କେବଳ ଦେଶ କାହିଁକି, ସାରା ବିଶ୍ୱରେ ଖରାପ ହୋଇଥିଲା ଓଡ଼ିଶାର ଛବି। ତେବେ ଏହି ଘଟଣା ପରେ ସ୍ଥିତି ସୁଧାରିବା ପାଇଁ ତତ୍ପର ହୋଇଥିଲେ ରାଜ୍ୟ ସରକାର। ମାତ୍ର ଖାଦ୍ୟ କମିଶନ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନେଇ ପ୍ରଶ୍ନ ଉଠାଇବା ପରେ ଶିଶୁ ଅପପୁଷ୍ଟି ଦୂର ନେଇ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମର ବାସ୍ତବ ରୂପାୟନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଟିଟୋ ସହଯୋଗୀ ବାପୁ ପରିଡ଼ା ଗିରଫକୁ ନେଇ ବିଜେଡି ବିଜେପି ମଧ୍ୟରେ କାଦୁଅ ଫିଙ୍ଗା। ବାପୁ ପରିଡ଼ାର ବିଜେଡି ସହିତ ଲିଙ୍କ ନେଇ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଏ ପ୍ରସଙ୍ଗରେ ଆଜି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଟିଟୋକୁ ମଞ୍ଜିରୁ ମହାଦ୍ରୁମ କରିଛି ବିଜେଡି। ଏହା ପଛରେ କାହା ହାତ ଅଛି ତାହା କେନ୍ଦ୍ରାପଡ଼ା ଲୋକ ଏବଂ ଓଡ଼ିଶାବାସୀ ଜାଣନ୍ତି ଏବଂ ପୋଲିସ ସେମାନଙ୍କ ବିରୋଧରେ ମକଦ୍ଦମା କରି ଜେରା କରୁ ବୋଲି ପୃଥ୍ୱୀରାଜ ଦାବି କରିଛନ୍ତି।
ସେପଟେ ପୃଥ୍ୱୀରାଜଙ୍କ ଅଭିଯୋଗର ଜବାବ ଦେଇଛନ୍ତି ଦାମଙ୍କ ପୁଅ ତଥା ବିଜେଡି ସମ୍ପାଦକ ସମ୍ବିତ ରାଉତରାୟ। ସେ କହିଛନ୍ତି ଯେ ବିଜେଡି କାହାକୁ ପୃଷ୍ଠପୋଷକତା ଦେଇନି। ଅପରାଧୀମାନେ ସବୁବେଳେ ବଡ଼ ଗଛର ଆଶ୍ରୟ ଖୋଜନ୍ତି। ତେଣୁ ବାପୁ ପରିଡ଼ା ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, କିନ୍ତୁ ନବୀନ କି ଆମେ ତାକୁ ପୃଷ୍ଠପୋଷକତା ଦେଇନୁ। ଟିଟୋ ସହିତ ବାପୁର ସମ୍ପର୍କ ବିଷୟରେ ସେ ଜାଣିନାହାନ୍ତି ବୋଲି କହିଛନ୍ତି।
ବିଜୁ ଜନତା ଦଳର ଅନେକ ଲୋକ ତାକୁ ପୃଷ୍ଠପୋଷକତା ଦେଇକି ଗ୍ୟାଙ୍ଗଷ୍ଟାର ଟିଟୋକୁ ଆଜି ପର୍ଯ୍ୟନ୍ତ ଉଠେଇକି ରଖିଥିଲେ, ବଞ୍ଚେଇକି ରଖିଥିଲେ। ଯେ ବିଜୁ ଜନତା ଦଳର କୋଉ ନେତାମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଏକଥା ପୁରା ରାଜ୍ୟବାସୀ ଜାଣିଛନ୍ତି, କେନ୍ଦ୍ରାପଡ଼ାବାସୀ ଜାଣିଛନ୍ତି। ତାଙ୍କ ଦଳର ଯୋଉ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ।
ନା ନବୀନ ବାବୁ ନା ଆମର ବିଜୁ ଜନତା ଦଳ କୌଣସି ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିକୁ ପ୍ରଶ୍ରୟ ଦିଅନ୍ତି ନା ଆମେ ଦେଇଛୁ। ମୁଁ କି ଅନ୍ୟମାନେ କେହି ଆମେ ଜାଣିନଥିଲୁ ଟିଟୋ ସହିତ ତାର କିଛି ସମ୍ପର୍କ ଅଛି ବୋଲି। ପାରାଦୀପରୁ ବାହାରିଲେ ଆପଣ କେନ୍ଦ୍ରାପଡ଼ା ରାସ୍ତା ଦେଇ ଯିବେ, ତ ସମ୍ପର୍କଟା ରହିବାଟା ସ୍ୱାଭାବିକ। କାହାର କାହା ସହ ରହିବା ଆଦର କିଛି ମାନେ ଆଶ୍ଚର୍ଯ୍ୟ ହେଲା ଜିନିଷ କିଛି ନାହିଁ।
କଟକସ୍ଥିତ ନ୍ୟାସନାଲ ଲ ୟୁନିଭର୍ସିଟିରେ ପଞ୍ଚମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଷ୍ଟ୍ରେଲିଆ ହାଇକୋର୍ଟର ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ମିଚେଲ କେର୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ହାଇକୋର୍ଟ ମୁଖ୍ୟ ବିଚାରପତି ତଥା ଏନ୍ଏଲ୍ୟୁର କୁଳପତି ଜଷ୍ଟିସ୍ ବିନୀତ ଶରଣ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଜଷ୍ଟିସ୍ ଦୀପକ ମିଶ୍ର ଭାରତରେ ଲିଗାଲ ଏଜୁକେସନର ଗୁରୁତ୍ୱ ଉପରେ ଆଲୋକପାତ କରିବା ସହିତ ଆଇନକୁ ଭଲ ପାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ଦେଇଥିଲେ ପରାମର୍ଶ। ଏହି ଅବସରରେ 18 ଜଣ ଆଇନ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ଏବଂ 167 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିଲା। ତ ରାଜସ୍ଥାନର ଶ୍ରୀ ଗଙ୍ଗନଗର ଅଘଟଣ। ଷ୍ଟାଡିୟମର ଟିଣ ଛାତ ଉପରେ ଶହ ଶହ ଦର୍ଶକ ଛିଡ଼ା ହୋଇ ଟ୍ରାକ୍ଟରର ରେସିଂ ଦେଖୁଥିବା ବେଳେ ଏହା ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ସମସ୍ତ ଦର୍ଶକ ଛାତ ସହିତ ତଳକୁ ଗଡ଼ି ପଡ଼ିଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଶ୍ରୀ ଗଙ୍ଗନଗର ଧର୍ମାଣ୍ଡିର ପଦମପୁରରେ ଘଟିଛି ଏ ଘଟଣା। ଅବଶ୍ୟ କାହାର କୌଣସି ବିଶେଷ କ୍ଷତି ହୋଇନି, କିନ୍ତୁ 70ରୁ ଅଧିକ ଦର୍ଶକ ଆହତ ହୋଇଥିବା ଖବର ଆସି ପହଞ୍ଚୁଛି। ହସ୍ପିଟାଲ ଆଇସିୟୁ ଭିତରେ ମାଛ ଖେଳୁଛି। ବିହାର ପାଟନାର ନାଳନ୍ଦା ମେଡିକାଲ କଲେଜ ଓ ହସ୍ପିଟାଲର ଆଇସିୟୁ ଭିତରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଜମିଥିବା ବେଳେ ସେଥିରେ ମାଛ ଖେଳୁଥିବା ଦେଖିବାକୁ ମିଳିଥିଲା। ମେଡିକାଲ କଲେଜ ପରିସର ମଧ୍ୟ ବର୍ଷା ପାଣିରେ ଭାସୁଥିବାର ବିପର୍ଯ୍ୟସ୍ତ ହୋଇଥିଲା ସ୍ୱାସ୍ଥ୍ୟସେବା। ୱାର୍ଡ ଭିତରେ ପାଣି ଜମା ହୋଇଥିବା ବେଳେ ସେହିଭଳି ଅବସ୍ଥାରେ ବେଡ୍ରେ ରହିବାକୁ ବାଧ୍ୟ ହୋଇଥିଲେ ରୋଗୀ। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ ପାଇଁ ଚେଷ୍ଟା ଚାଲିଛି।
मरीज को यहाँ से बाहर कहीं ले जाना है तो तकलीफ, जो अंदर ला रहा है उसके लिए भी तकलीफ, बहुत परेशानी है। अब नर्स लोग भी या चाहे ये लोग तो आते हैं तो इन लोग के बस में जो है वो करते हैं।
इलाज तो समहाउ मतलब जस्ट मैनेज कर रहे हैं और बहुत अच्छे तरीके से तो नहीं हो पा रहा है, क्योंकि पानी के बीच में से चलकर क्रिटिकल केयर करना इतना आसान नहीं होता।
ड्रेनेज पंपिंग प्लांट चल रहा है, कुछ समय लगेगा पानी निकालने में,
लेकिन कल से ही पानी भरा पड़ा है।
हाँ, तो पंपिंग प्लांट लगातार चल रहे हैं, उसके बाद बारिश हो रही है तो उसके बाद उसी के हिसाब से निकासी होता रहेगा पानी।
କେନ୍ଦ୍ରାପଡ଼ାରେ ନଦୀଭିତ୍ତିକ ବନ୍ଦର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ସାଧାରଣ ଜନତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏହା ଜନତାଙ୍କ ଜୟ ବୋଲି କହିଛନ୍ତି ବୈଜୟନ୍ତ। ବୈଜୟନ୍ତ ପଣ୍ଡାଙ୍କ ଅଫିସ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ଦର୍ଶାଯାଇଛି ଯେ ଗତ 2014 ଫେବୃଆରୀ 26ରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର, ବାଣିଜ୍ୟ ଓ ପରିବହନ ସଚିବ ଏବଂ କେନ୍ଦ୍ର ଯୋଜନା ଆୟୋଗ ସଦସ୍ୟଙ୍କୁ ଭେଟି ବୈଜୟନ୍ତ ପିପିପି ମୋଡ୍ରେ ଏହି ପ୍ରକଳ୍ପ ନିର୍ମାଣ ପାଇଁ ଆଲୋଚନା କରିଥିଲେ। ସେହିପରି 2016 ଫେବୃଆରୀ 19ରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ତତ୍କାଳୀନ ବାଣିଜ୍ୟ ଏବଂ ପରିବହନ କମିଶନର ଏବଂ ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ମୁଖ୍ୟ ଶାସନ ସଚିବ ଏହି ପ୍ରକଳ୍ପକୁ ଶୀଘ୍ର ଅନୁମୋଦନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବୋଲି ପ୍ରେସ୍ ରିଲିଜ୍ ମାଧ୍ୟମରେ କହିଛି ବୈଜୟନ୍ତଙ୍କ କାର୍ଯ୍ୟାଳୟ। ତେବେ ଗତକାଲି ମଧ୍ୟ ଏନେଇ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିଥିଲେ ବୈଜୟନ୍ତ। ରାଜନୈତିକ ଆକ୍ରୋଶ କାରଣରୁ 4 ବର୍ଷ ବିଳମ୍ବରେ ଏହା ଘୋଷଣା କରାଯାଇଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। ତାଙ୍କ ଦଳ ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥିଲା ବୋଲି ଟ୍ୱିଟରରେ ସେ କହିଥିଲେ। ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ନଦୀପଠା। ପ୍ରମୁଖ ଶୈବପୀଠରେ ବି ଲାଗିଲାଣି କାଉଡ଼ିଆଙ୍କ ଗହଳି ଚହଳି।
କାଲି ବଡ଼ି ଭୋରରୁ ଦେବଦେବ ମହାଦେବଙ୍କୁ ଜଳଲାଗି କରି ଆଶୀର୍ବାଦ ମାଗିବେ ନିଜ ମନସ୍କାମନା ପୂରଣ ପାଇଁ। ଅନ୍ୟପକ୍ଷରେ ଶୃଙ୍ଖଳିତ ଦର୍ଶନ ଓ ଜଳାଭିଷେକ ପାଇଁ ମନ୍ଦିରର ସାଜସଜା ସହିତ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ କରିସାରିଲେଣି ମନ୍ଦିର ପ୍ରଶାସନ।
ଓମ୍ ନମଃ ଶିବାୟ, ବୋଲ ବମ୍।
କଟକ ମହାନଦୀ ପଠାରେ ଆଧ୍ୟାତ୍ମିକ ପରିବେଶ।
ବୋଲ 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 ରେ ବମ୍, ହର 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 ରେ ବମ୍।
ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ଗଡ଼ଗଡ଼ିଆ ଘାଟ। ନଦୀରେ ବୁଡ଼ ପକାଇ କଳସୀରେ ଜଳ ଧରି ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି କାଉଡ଼ିଆ। ଦେହରେ ନାରଙ୍ଗୀ ବସ୍ତ୍ର, କାନ୍ଧରେ ସୁସଜ୍ଜିତ କାଉଡ଼ି ଓ ମନରେ ମାଇଲ ମାଇଲ ବାଟ ଚାଲିବାର ଅସୀମ ଦମ୍ଭ। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରି ନିଜ ମନସ୍କାମନା ଜଣାଇବାକୁ ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି ବହୁ ସଂଖ୍ୟକ କାଉଡ଼ିଆ। ତେବେ ଚଳିତ ସପ୍ତାହରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ହୋଇଥିବାରୁ ପୂର୍ବବର୍ଷ ଅପେକ୍ଷା କାଉଡ଼ିଆଙ୍କ ସଂଖ୍ୟା ସାମାନ୍ୟ କମିଛି।
ମୋ ଘର ପାଖରୁ ଯାଉଥିଲି, 9 ବର୍ଷ ହେଲାଣି ଯାଉଥିଲି ଲିଙ୍ଗରାଜ ମନ୍ଦିର, ଆଉ ଘର ପାଖରୁ ଯାଇ ହେଉନାହିଁ। ଲାଷ୍ଟକୁ ଏଇ ଗଡ଼ଗଡ଼ି ଘାଟରୁ ମୁଁ ଆସି 6 ବର୍ଷ ହେବ ଗଲିଣି ଆସିକି ଲିଙ୍ଗରାଜ ମନ୍ଦିରକୁ। ଯାହା ମନ ଚିନ୍ତା ତା ପ୍ରଭୁ ସେମିତିଆ।
ଯେହେତୁ ଏଥରକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଇଥିଲା, ତେଣୁ ସେ ହେତୁ ବହୁ ଜନସମାଜ ଏଠି ଆସିନାହାନ୍ତି। ଆଉ କେତେ ଲୋକ ବିଶ୍ୱାସ କରନ୍ତି ଚନ୍ଦ୍ରଗ୍ରହଣ ହେଲେ କ'ଣ ହେଲା, କେତେ ଟିକେ ନା ଧର୍ମ କଲେ ଆମର ହେବ।
ଏପଟେ କାଉଡ଼ିଆଙ୍କ ଆଗମନକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ରାଜ୍ୟର ବିଭିନ୍ନ ଶୈବପୀଠ। ଶୃଙ୍ଖଳିତ ଜଳାଭିଷେକ ପାଇଁ ହୋଇଛି ସମସ୍ତ ବ୍ୟବସ୍ଥା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ କାଲି ଭୋର 4ଟାରୁ ସାହାଣ ମେଲା ହେବାକୁ ଥିବାବେଳେ ଆଜିଠାରୁ ଡେରା ପକାଇଲେଣି କାଉଡ଼ିଆ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଏଠାରେ 2 ପ୍ଲାଟୁନ୍ ଫୋର୍ସ ସହ 21ଟି ସିସି କ୍ୟାମେରା ଲଗାଯାଇଛି।
4ଟା ବେଳେ, ରାତି 4ଟାରେ ସାହାଣ ମେଲା ଖୋଲିବ। ଏ ସାହାଣ ମେଲା ଆମର କାଉଁରିଆ ଭକ୍ତମାନେ ଥିଲା ପର୍ଯ୍ୟନ୍ତ ଚାଲିବ। ଯେଉଁଠୁ କାଉଁରିଆ ଭକ୍ତ ସରିବେ, ସେଇଠୁ ସାହାଣ ଦର୍ଶନ ବନ୍ଦ କରାଯିବ।
ସେପଟେ ପୁରୀ ଲୋକନାଥ ମନ୍ଦିରରେ ରାତି 12ଟା ପରେ ଦ୍ୱାର ଫିଟାଯାଇ ନୀତି ଆରମ୍ଭ ହେବ। ଚଳିତ ବର୍ଷ ଏଠାରେ ବ୍ୟାରିକେଡିଂ ପରିବର୍ତ୍ତେ ରୋଷଘର ପଛପଟୁ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରବେଶ ଓ ସିଂହଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ଧାମରେ ଭୋର 4ଟାରୁ ପହଡ଼ ଖୋଲିବ। କେନ୍ଦ୍ରାପଡ଼ା ଓ ଚାନ୍ଦବାଲି ପଟୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ମୁଆଁ, ତିନ୍ତର ଓ ଧାନଖୁଣିଆ ଘାଟରେ ଅଧିକ ଡଙ୍ଗା ବ୍ୟବସ୍ଥା ହେବା ସହ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି।
ରୋଷ ପଛପଟେ ପଶିବେ, ସିଂହଦ୍ୱାର ପଟେ ବାହାରକୁ ବାହାରିବେ। ଆଉ ପବ୍ଲିକ ଦର୍ଶନ ଯିଏ କରିବେ, ସେ ମେନ୍ ଗେଟ୍ ବାଟେ ଯିବେ, ଗୋଟିଏ ରାସ୍ତା ସମସ୍ତେ ବାହାରକୁ ବାହାରିବେ।
ବ୍ୟାରିକାଡ ତିଆରି ହେଇଛି, ଲାଇଟିଂ ଆରେଞ୍ଜମେଣ୍ଟ ହେଇଛି, ନଦୀ ଘାଟମାନଙ୍କରେ ଡଙ୍ଗାକୁ ଠିକ୍ ଭାବରେ ରେଡ୍ ଚାର୍ଟ ଇତ୍ୟାଦି ଲଗାଯାଇଛି। କୁମ୍ଭୀର ବିରୁଦ୍ଧରେ ସାବଧାନ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି।
କଟକରୁ ବିବର୍ତ୍ତନ ପଣ୍ଡା, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ପୁରୀରୁ ମଧୁସୂଦନ ମିଶ୍ର ଓ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ସତରେ ହେଡଲାଇନ୍ସ ପୁଣି ଥରେ। 19 ପୂର୍ବରୁ ଆସୁଛି କି ଇଲେକ୍ସନ? ସିଇଓଙ୍କ କାର୍ଯ୍ୟାଳୟରେ ଜୋରଦାର ପ୍ରସ୍ତୁତି। ସେପ୍ଟେମ୍ବର ଇଭିଏମ୍ ଓ ନଭେମ୍ବର ସୁଦ୍ଧା ଆସିବ ଭିଭିପାଟ୍। ମହାଜୁତ ପାଇଁ ତିନି ପ୍ରମୁଖ ଦଳଙ୍କ ପ୍ରସ୍ତୁତି। ଗରିବ ସଂଖ୍ୟା ଗୋଲକ ଧନ୍ଦାରେ ଫସିଲେ ସରକାର। 15 ନା 34 ଲକ୍ଷ କେନ୍ଦ୍ର ଯୋଜନାରୁ କେତେ ବାଦ୍ ପଡ଼ିଛନ୍ତି ତାକୁ ନେଇ ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ତଥ୍ୟରେ ଅସମାନତା ବୋଲି ନେଇ ବର୍ଷିଲେ ବିରୋଧୀ। ବିଜେପି ନିଶାନାରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଭୟଙ୍କର ଭ୍ରଷ୍ଟାଚାର ଅଭିଯୋଗ ଆଣି ଟାର୍ଗେଟ କଲେ ପ୍ରଭାରୀ ଅରୁଣ ସିଂ। ଏପଟେ କେତେ ବଦଳିଛି ଗ୍ରାମାଞ୍ଚଳର ଛବି, ସ୍ଥିତି ପରଖିଲା ଓଟିଭି। ରାଜ୍ୟରେ ଅପପୁଷ୍ଟିର ହିସାବକୁ ନେଇ ଖାଦ୍ୟ କମିଶନରଙ୍କ ରେଡ୍ ସିଗ୍ନାଲ। କହିଲେ ତ୍ରୁଟିପୂର୍ଣ୍ଣ ମାପ ପ୍ରକ୍ରିୟା ଯୋଗୁଁ ସାମ୍ନାକୁ ଆସୁନି ଅସଲ ତଥ୍ୟ। ବ୍ୟବସ୍ଥାରେ ସୁଧାର ପାଇଁ ମହିଳା ଓ ଶିଶୁ ବିକାଶ ସଚିବଙ୍କୁ ଚିଠି। ଟିଟୋ ସହିତ ସମ୍ପର୍କ ନେଇ ପୁଣି ମୁହାଁମୁହିଁ ବିଜେପି ବିଜେଡି। ବିଜେପିର ଅଭିଯୋଗ ମଞ୍ଜିର ମହାଦ୍ରୁମ କରିଛି ବିଜେଡି। ସେପଟେ ବାପୁ ପରିଡ଼ା ସହିତ ଲିଙ୍କ ନେଇ ମୁହଁ ଖୋଲିଲେ ଦାମଙ୍କ ପୁଅ। ଏବଂ ରାଜସ୍ଥାନର ଶ୍ରୀ ଗଙ୍ଗନଗର ଅଘଟଣ। ଷ୍ଟାଡିୟମ ଛାତ ଉପରେ ଛିଡ଼ା ହୋଇ ଟ୍ରାକ୍ଟର ରେସିଂ ଦେଖୁଥିବା ବେଳେ ଭୁଶୁଡ଼ି ପଡ଼ିଲା ଛାତ। ଆକସ୍ମିକ ଭାବେ ବର୍ତ୍ତିଗଲା ଶହ ଶହ ଜୀବନ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ନମସ୍କାର।